ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ପ୍ୟାରିସ୍ ପାରାଲିମ୍ପିକ୍ 2024 କଭର କରିବା। ଏକ୍ଜାମ୍ ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ଅଲିମ୍ପିକ୍ ଭିଡ଼ିଓ ଦେଖିନାହାନ୍ତି, ଦେଖିନେବେ। କ'ଣ ପାଇଁ ନା ସେଇ ଭିଡ଼ିଓରେ ଆମେ ପୁରା ଡିଟେଲ୍ସରେ ଅଲିମ୍ପିକ୍ର ହିଷ୍ଟ୍ରି, କେମିତି କ'ଣ ଅଲିମ୍ପିକ୍ର ନାଁ ଆସିଥିଲା, ସେଥିରେ ୟୁଜ୍ କରାଯାଉଥିବା ଲୋଗୋର ଡିଜାଇନ୍ କେମିତି କ'ଣ କରାଯାଇଥିଲା, କେଉଁ ଇୟର୍ରେ ଅଲିମ୍ପିକ୍ ଅର୍ଗାନାଇଜ୍ କରାଯାଇ ପାରିନଥିଲା, କେଉଁ କାରଣରୁ କରାଯାଇ ପାରିନଥିଲା, ଡିଟେଲ୍ସରେ ଆମେ ଡିସ୍କସନ୍ କରିଛେ। ଏଥିରେ ଆମେ ପାରାଲିମ୍ପିକ୍ ବିଷୟରେ କିଛିଟା ହିଷ୍ଟ୍ରି ଜାଣିବା, ଯେମିତିକି ୟାର ଆରମ୍ଭ କେମିତି କ'ଣ ହେଇଥିଲା। 1948 ମସିହାରେ ଲଣ୍ଡନରେ ଅଲିମ୍ପିକ୍ ଗେମ୍ସ ଚାଲିଥିଲା। ତ ସେତେବେଳେ ଡକ୍ଟର ଲୁଡୱିଗ ଗଟମ୍ୟାନ୍ ଅର୍ଗାନାଇଜ୍ କରିଥିଲେ ଗୋଟେ କମ୍ପିଟିସନ୍। କାହାକୁ ନେଇକି? ହ୍ୱିଲ୍ ଚେୟାର ଆଥଲିଟ୍ସ ମାନଙ୍କୁ ନେଇକି। ସେଥିରେ ସାମିଲ ଥିଲେ 16 ଜଣ ଇଞ୍ଜୋର୍ଡ ସର୍ଭିସମ୍ୟାନ୍ ଆଣ୍ଡ ଓମେନ୍। କେବଳ ଗୋଟେ ହିଁ ସ୍ପୋର୍ଟସ ଥିଲା। କେଉଁ ସ୍ପୋର୍ଟସ ନା ଆର୍ଚେରୀ ସ୍ପୋର୍ଟସ ଥିଲା। ଏବଂ ସେଇ ସ୍ପୋର୍ଟସକୁ ବେସ୍ କରିକି ଯେଉଁ ଗେମ୍ ଅର୍ଗାନାଇଜ୍ କରାଯାଇଥିଲା, ସେ ଗେମ୍ର ନାଁ ରଖାଯାଇଥିଲା ଷ୍ଟୋକ୍ ମାଣ୍ଡେଭିଲ୍। ଷ୍ଟୋକ୍ ମାଣ୍ଡେଭିଲ୍। କିନ୍ତୁ ଆମେ କହିପାରିବାନି ଯେ ଏଇ ଷ୍ଟୋକ୍ ମାଣ୍ଡେଭିଲ୍କୁ ପାରାଲିମ୍ପିକ୍ ଗେମ୍ ବୋଲି କୁହାଯାଏ। କ'ଣ ପାଇଁ ନା ସେତେବେଳେ ପାରାଲିମ୍ପିକ୍ ୱାର୍ଡଟାକୁ ୟୁଜ୍ କରାଯାଇ ନଥିଲା। କିନ୍ତୁ 1960 ମସିହାରେ ଯେତେବେଳେ ଇଟାଲୀର ରୋମରେ ଅଲିମ୍ପିକ୍ ଚାଲିଥିଲା, ସେତେବେଳେ ଏଇ ଷ୍ଟୋକ୍ ମାଣ୍ଡେଭିଲ୍ ଗେମ୍ସକୁ ଚେଞ୍ଜ କରାଗଲା, ତାର ନାଁକୁ ଚେଞ୍ଜ କରାଗଲା। କ'ଣ ରଖାଗଲା? Paralympic games. ତ ଆମେ ଏଥିରୁ ଜାଣିପାରିଲେ ଯେ 1960 ମସିହାରୁ first edition of Paralympic Games start ହେଲା। ବୁଝିହେଲା? ତ ଷ୍ଟୋକ୍ ମାଣ୍ଡେଭିଲ୍ରୁ ଚେଞ୍ଜ ହେଲା ପାରାଲିମ୍ପିକ୍। କ୍ଲିୟର ହେଲା? ଏତିକି ଏନଫ୍ ରହିବ। ବର୍ତ୍ତମାନ ଆମେ ଦେଖିବା ଇଣ୍ଟରନ୍ୟାସନାଲ ପାରାଲିମ୍ପିକ୍ କମିଟି ବିଷୟରେ। ଯେଉଁମାନେ, ଏଗେନ୍ କହିବା ପାଇଁ ଚାହୁଁଛି, ଦେଖିନାହାନ୍ତି ଅଲିମ୍ପିକ୍ ଭିଡ଼ିଓ, ସେମାନେ ଦେଖିନିଅନ୍ତୁ। କ'ଣ ପାଇଁ ନା ସେଥିରେ ଆମେ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ବିଷୟରେ ଜାଣିଥିଲେ, କେମିତି କ'ଣ ଷ୍ଟାର୍ଟ ହେଇଥିଲା, ଫର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ, ଏଟସେଟ୍ରା। ଏବେ ଆମେ ଜାଣିବା ଇଣ୍ଟରନ୍ୟାସନାଲ ପାରାଲିମ୍ପିକ୍ କମିଟି ବିଷୟରେ। ୟାର ଫାଉଣ୍ଡେସନ ହେଇଥିଲା 22 ସେପ୍ଟେମ୍ବର 1989ରେ। ୟାର ଏଷ୍ଟାବ୍ଲିଶମେଣ୍ଟ ଡସେଲଡର୍ଫ, ଜର୍ମାନୀରେ ହେଇଥିଲା, କିନ୍ତୁ ବର୍ତ୍ତମାନ ୟାର ହେଡକ୍ୱାର୍ଟର ଅଛି ଜର୍ମାନୀର ବନ୍ରେ। ମନେ ରଖିଥିବେ, ଜର୍ମାନୀର ବନ୍ରେ। କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? ଆଣ୍ଡ୍ରିଉ ପାର୍ସନ, ଯିଏକି ବ୍ରାଜିଲରୁ ବିଲଙ୍ଗ କରନ୍ତି। ଫାର୍ଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ରବର୍ଟ ଷ୍ଟେଟୱାର୍ଡ। ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ, ଫ୍ରେଞ୍ଚ, ଜର୍ମାନ। କ୍ଲିୟର ହେଲା? ବର୍ତ୍ତମାନ ଆମେ ଦେଖିବା ଇଣ୍ଡିଆନ ପାରାଲିମ୍ପିକ୍ ଆସୋସିଏସନ। ଯେମିତି ଆମେ ଅଲିମ୍ପିକ୍ ଭିଡ଼ିଓରେ ଦେଖିଥିଲେ ଇଣ୍ଡିଆନ ଅଲିମ୍ପିକ୍ ଆସୋସିଏସନ, ଏଥିରେ ଆମେ ଏମିତି ଦେଖିବା ଇଣ୍ଡିଆନ ପାରାଲିମ୍ପିକ୍ ଆସୋସିଏସନ। ୟାର ଫାଉଣ୍ଡେସନ କରାଯାଇଥିଲା 1992ରେ। ୟାର ହେଡକ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀରେ। ପ୍ରଥମ ପ୍ରେସିଡେଣ୍ଟ ଥିଲେ ରତନ ସିଂ। ରତନ ସିଂ। କରେଣ୍ଟ ପ୍ରେସିଡେଣ୍ଟ ବର୍ତ୍ତମାନ ହେଉଛନ୍ତି ଦେବେନ୍ଦ୍ର ଝାଝରିଆ। କେଉଁ ସ୍ପୋର୍ଟସରୁ ସେ ବିଲଙ୍ଗ କରନ୍ତି? ଜାଭଲିନ୍। କ୍ଲିୟର ହେଲା? ଇଏ ହେଉଛି ପାରାଲିମ୍ପିକ୍ ଇଣ୍ଡିଆର ଲୋଗୋ। ବର୍ତ୍ତମାନ ଆମେ ଡାଇରେକ୍ଟ ଆସିବା ପ୍ୟାରିସ୍ ପାରାଲିମ୍ପିକ୍ 2024 ଉପରକୁ। ତ 28 ଅଗଷ୍ଟରୁ ଷ୍ଟାର୍ଟ ହେଲା, 8 ସେପ୍ଟେମ୍ବରରେ ଏଣ୍ଡ ହେଲା। ଏଡିସନ୍ ହେଉଛି 17th Edison. 170ଟା କଣ୍ଟ୍ରି ପାଖାପାଖି ଏ ଜାଗାରେ ପାର୍ଟିସିପେଟ୍ କରିଥିଲେ। ଜାଗା ହେଉଛି ସେମ୍, ଫ୍ରାନ୍ସର ପ୍ୟାରିସ୍। ଯେଉଁ ଜାଗାରେ ଅଲିମ୍ପିକ୍ ହେବ, ସେଇ ଜାଗାରେ ପାରାଲିମ୍ପିକ୍ ବି ହେବ। ମାସ୍କଟ ବି ସେମ୍ ଅଛି ସେ ଜାଗାରେ, ଯେଉଁଟା ଅଲିମ୍ପିକରେ ଥିଲା, ପାରାଲିମ୍ପିକରେ ବି ସେମ୍ ଅଛି, ଫ୍ରିଜିଆନ୍ ହ୍ୟାଟ୍। ସ୍ଲୋଗାନ ମୋଟୋ ବି ସେମ୍ ଅଛି, Games wide open. Opening ceremony different ଆସିବ, ଠିକ୍ ଅଛି। ଓପନିଂ ସେରେମନି ହେଉଛି ପ୍ଲେସ୍ ଦେ ଲା କନକର୍ଡେ ଷ୍ଟାଡିୟମ, ଆଉ କ୍ଲୋଜିଂ ସେରେମନି ହେଉଛି ଷ୍ଟେଡ୍ ଦେ ଫ୍ରାନ୍ସ ଷ୍ଟାଡିୟମ। ଇଭେଣ୍ଟ ଏ ଜାଗାରେ ଇମ୍ପୋର୍ଟାଣ୍ଟ ନୁହଁ କେତେଟା ଇଭେଣ୍ଟ, ବଟ୍ ଇମ୍ପୋର୍ଟାଣ୍ଟ ରହିବ କେତେଟା ସ୍ପୋର୍ଟସରେ ଏ ଜାଗାରେ ଇଭେଣ୍ଟଟିକୁ ଅର୍ଗାନାଇଜ କରାଯାଇଥିଲା। 22ଟା ସ୍ପୋର୍ଟସ। ମନେ ରଖିବେ, କେତେଟା? 22ଟା ସ୍ପୋର୍ଟସ, ଠିକ୍ ଅଛି। 22ଟା ଯାକ ସ୍ପୋର୍ଟସର ନାଁ ଲେଖାଯାଇଛି। ଏପଟେ 11ଟା, ଏପଟେ 11ଟା ସ୍ପୋର୍ଟସର ନାଁ ଲେଖାଯାଇଛି। କ୍ଲିୟର? ଠିକ୍ ଅଛି। ଏବେ ଦେଖିବା କ୍ୱେଶ୍ଚିନ୍ କ'ଣ ଫ୍ରେମ୍ ହେଇପାରେ। Where did the Paris Paralympic closing ceremony be held? କୋଉ ଜାଗାରେ ହେଲା? ତାର କରେକ୍ଟ ଆନ୍ସର କ'ଣ ହବ? ଷ୍ଟେଡ୍ ଦେ ଫ୍ରାନ୍ସ ଷ୍ଟାଡିୟମ, ଯୋଉଟାକି ଏବେ ଟିକେ ସମୟ ପୂର୍ବରୁ ପଢ଼ିଲେ। ଏଇଟା ବି ହବନି ଏ ଜାଗାରେ। ସ୍କ୍ରିନସଟ୍ ନେଇଯାଇଥାଏ, ଏଟାକୁ ଏଡିଟ୍ କରିଦେବି। Now, who has been appointed as the chef de mission of the Indian contingent at the Paris Paralympic 2024? ତ ସେଫ୍ ଦେ ମିଶନ କିଏ ଥିଲେ? ମୁଁ ଯେତେବେଳେ ସେଫ୍ ଦେ ମିଶନ କଥା କହୁଛି, ସେତେବେଳେ ଆପଣଙ୍କ ମାଇଣ୍ଡକୁ ଆସିବା କଥା ଅଲିମ୍ପିକରେ ସେଫ୍ ଦେ ମିଶନ କିଏ ଥିଲେ। ବୁଝି ହେଉଛି ନା ନାହିଁ? ୟାର କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ହବ ସତ୍ୟପ୍ରକାଶ ସାଙ୍ଗୱାନ। ସତ୍ୟପ୍ରକାଶ ସାଙ୍ଗୱାନ। ଇଣ୍ଡିଆ ଏଥର ଲାର୍ଜେଷ୍ଟ ଏଭର କଣ୍ଟିଜେଣ୍ଟକୁ ପଠେଇଥିଲା, ଯେଉଁଥିରେ କି 84 ପାରା ଆଥଲିଟ୍ ମାନେ ପାର୍ଟିସିପେଟ୍ କରିଥିଲେ। ଏବଂ ଟୋଟାଲ ତ 22ଟା ସ୍ପୋର୍ଟସ୍ ଥିଲା, ବଟ୍ ଏଇ ଜାଗାରେ ଆମ ଇଣ୍ଡିଆନ୍ 12ଟା ସ୍ପୋର୍ଟସ୍ ଡିସିପ୍ଲିନରେ ପାର୍ଟିସିପେଟ୍ କରିଥିଲେ। କ୍ଲିୟର? ଆମ ଓଡ଼ିଶାରୁ ଜଣେ ବି କେହି ପାର୍ଟିସିପେଟ୍ କରିନଥିଲେ, ଏଇଟା ବି ମନେ ରଖିଥିବେ, ଓଡ଼ିଶାରୁ କେହି ବି ପାର୍ଟିସିପେଟ୍ କରିନଥିଲେ। କ୍ଲିୟର ହେଲା? ପ୍ରମୋଦ ଭଗତ କଥା ତ ଜାଣିଥିବେ ନିଶ୍ଚିତ। Who has been appointed as the flag bearer of the Indian contingent for the Paris Paralympic 2024? ତ ଫ୍ଲାଗ ବିୟରର କିଏ ଥିଲେ? ଏ କ୍ୱେଶ୍ଚିନ୍ ଡାଇରେକ୍ଟ ଦେଖିବାକୁ ମିଳେ। ୟାର କରେକ୍ଟ ଆନ୍ସର କ'ଣ ହବ? Both A and B, Sumit Antil, ତାପରେ ଭାଗ୍ୟଶ୍ରୀ ଯାଦବ। ଭାଗ୍ୟଶ୍ରୀ ଯାଦବ ପିକ୍ଚର ଦେଖି ଜାଣିପାରୁଥିବେ କେଉଁ ସ୍ପୋର୍ଟସରୁ, ସଟପୁଟ୍। ଆଉ ଇଏ ସୁମିତ ଅଣ୍ଟିଲ ହେଉଛନ୍ତି ଜାଭଲିନ୍ ଥ୍ରୋ। କ୍ଲିୟର? ତାପରେ ଆମେ ଡାଇରେକ୍ଟ ଆସିଯିବା ରେଜଲ୍ଟସକୁ। ତ ଏଇ ଜାଗାରେ ଦେଖିପାରୁଛନ୍ତି, ଚାଇନା ଟପ୍ କରିଛି। ଟୋଟାଲ ଗୋଲ୍ଡ ଜିତିଛି 94, ସିଲଭର 76 ଏବଂ ବ୍ରୋଞ୍ଜ 50, ଟୋଟାଲ ହେଇଯାଉଛି 220। ସେକେଣ୍ଡରେ ଅଛି ଗ୍ରେଟ୍ ବ୍ରିଟେନ, 49 ହେଉଛି ଗୋଲ୍ଡ, 44 ହେଉଛି ସିଲଭର, ବ୍ରୋଞ୍ଜ ହେଉଛି 31st ଏବଂ ଟୋଟାଲ ମେଡାଲ ହେଉଛି 124। ଥାର୍ଡରେ ରହିଯାଉଛି USA, 36 gold, 42 silver, bronze 27, total 105। ଆପଣଙ୍କୁ ଏ ଜାଗାରେ କେବଳ ମନେ ରଖିବାର ଅଛି କ'ଣ? ଚାଇନା ଉପରେ ଟିକେ ଇମ୍ପୋର୍ଟାନ୍ସ ଦେବାର ଅଛି, କେତେଟା ଗୋଲ୍ଡ, କେତେଟା ସିଲଭର ଏବଂ ଟୋଟାଲ ମେଡାଲ କେତେଟା। ବ୍ରିଟେନର ବି କେତେଟା ଗୋଲ୍ଡ ଟିକେ ମନେ ରଖିବେ ଏବଂ ଟୋଟାଲ ମେଡାଲ ମନେ ରଖିବେ। ତାପରେ ଟପ୍ରେ କିଏ ରହିଲା, ସେକେଣ୍ଡରେ କିଏ ରହିଲା, ଥାର୍ଡରେ କିଏ ରହିଲା ମନେ ରଖିବେ। ଠିକ୍ ଅଛି। ତାପରେ ଆମ ଇଣ୍ଡିଆ ଆସୁଛି 18th ପୋଜିସନରେ, 18th ର୍ୟାଙ୍କରେ ଆସିଲା। 7ଟା ଗୋଲ୍ଡ, 9ଟା ସିଲଭର, 13ଟା ବ୍ରୋଞ୍ଜ, ଟୋଟାଲ 29। ଆପଣଙ୍କୁ ଏ ଚାରିଟା ଯାକ ମନେ ରଖିବାକୁ ପଡ଼ିବ ୱିଥ୍ ର୍ୟାଙ୍କ। ଇଣ୍ଡିଆର ର୍ୟାଙ୍କ ହେଉଛି 18, ଗୋଲ୍ଡ ହେଉଛି 7ଟା, ସିଲଭର ହେଉଛି 9ଟା, ବ୍ରୋଞ୍ଜ ହେଉଛି 13ଟା, ଟୋଟାଲ ମେଡାଲ ହେଉଛି 29ଟା। ଏ 29 ମେଡାଲ କଥା ଯଦି ଆମେ ଦେଖିବା, ତାହେଲେ କେଉଁ କେଉଁ ସ୍ପୋର୍ଟସରୁ ସବୁ ଆସିଛି? ପାରା ଆର୍ଚେରୀରୁ ଆସିଛି ଗୋଟେ ଗୋଲ୍ଡ, ଗୋଟେ ବ୍ରୋଞ୍ଜ, ଟୋଟାଲ 2ଟା ମେଡାଲ। ପାରା ଆଥଲିଟ୍ସରୁ, ଏ ଜାଗାରେ ପାରା ଆଥଲିଟ୍ କଥା ଯଦି ମୁଁ କହିବି, ତା ଭିତରେ ବହୁତ ଗୁଡ଼ିଏ ସ୍ପୋର୍ଟସ ଅଛି। ପାରା ଆଥଲିଟ୍ରେ କ'ଣ କ'ଣ ଆସୁଛି ଦେଖନ୍ତୁ, ଯେମିତିକି ଜାଭଲିନ୍ ଥ୍ରୋ ଆସିଯିବ, ତାପରେ ରନିଂ ଆସିଯିବ, ଆହୁରି ବହୁତ ସ୍ପୋର୍ଟସ ଆସିଯିବ। ସଟପୁଟ୍ ଏସବୁ ଆଥଲିଟ୍ ଅଣ୍ଡରରେ ହିଁ ଆସେ। ତ ଚାରିଟା ଗୋଲ୍ଡ ମେଡାଲ ଏ ଜାଗାରେ ପାରା ଆଥଲିଟ୍ ତରଫରୁ ମିଳିଛି ଏବଂ 6ଟା ସିଲଭର ମିଳିଛି ଏବଂ 7ଟା ବ୍ରୋଞ୍ଜ ମିଳିଛି। ତ ଟୋଟାଲ 17ଟା କେବଳ ପାରା ଆଥଲିଟ୍ରୁ ହିଁ ଆସିଛି। ପାରା ବ୍ୟାଡମିଣ୍ଟନ କଥା ଯଦି କହିବା, ଗୋଟେ ଗୋଲ୍ଡ ଆସିଛି, 2ଟା ସିଲଭର ଏବଂ 2ଟା ବ୍ରୋଞ୍ଜ, ଟୋଟାଲ 5ଟା ମେଡାଲ। ପାରା ଜୁଡୋରୁ କେବଳ ଗୋଟେ ବ୍ରୋଞ୍ଜ ଆସିଛି ଏବଂ ସୁଟିଂ ପାରା ସ୍ପୋର୍ଟସରୁ କେବଳ ଗୋଟେ ଗୋଲ୍ଡ ଏବଂ ଗୋଟେ ସିଲଭର, 2ଟା ବ୍ରୋଞ୍ଜ, ସମୁଦାୟ 4ଟା ମେଡାଲ ଆସିଛି। ଏଇସବୁ ତ ଟିକେ ମନେ ରଖିବାକୁ ପଡ଼ିବ ହିଁ ପଡ଼ିବ। ଠିକ୍ ଅଛି। ଏବେ ଆମେ ଦେଖିବା ଟୋଟାଲ ଗୋଲ୍ଡ ଲିଷ୍ଟରେ କୋଉମାନେ ଅଛନ୍ତି। ଅବନୀ ଲେଖାରା, ଡାଇରେକ୍ଟ କ୍ୱେଶ୍ଚିନ୍ ତାଙ୍କ ଉପରେ ବେସ୍ କରିକି ଆସିବ, ମନେ ରଖିବେ ଟିକେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। କେଉଁ ଜାଗାରୁ ବିଲଙ୍ଗ କରନ୍ତି, ଏଇଟା ଲେଖିବାକୁ ମୁଁ ଭୁଲି ଯାଇଛି। ଇଏ ରାଜସ୍ଥାନରୁ ବିଲଙ୍ଗ କରନ୍ତି। ଠିକ୍ ଅଛି। ଗୋଲ୍ଡ ମେଡାଲ ପାଇଛନ୍ତି। କ୍ଲିୟର? କେଉଁ ସ୍ପୋର୍ଟ ନା ସୁଟିଂ। ତାପରେ ସୁମିତ ଅଣ୍ଟିଲ, ଯିଏକି ଫ୍ଲାଗ ବିୟରର ଥିଲେ, ଏବେ ଟିକେ ସମୟ ପୂର୍ବରୁ ଆମେ ପଢ଼ିଲେ, ଜାଭଲିନ୍ ଥ୍ରୋ, ଏଥିରେ ମଧ୍ୟ ସେ ଗୋଲ୍ଡ ପାଇଛନ୍ତି। କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି ଟିକେ ଆଇଡ଼ିଆ ରଖୁଥିବେ। ନିତେଶ କୁମାର, ଇଏ ବ୍ୟାଡମିଣ୍ଟନ ଗୋଲ୍ଡ, ରାଜସ୍ଥାନ। ହରବିନ୍ଦର ସିଂ, ଇଏ ଆର୍ଚେରୀ, ତାପରେ ଗୋଲ୍ଡ, ଇଏ ହେଉଛନ୍ତି ହରିୟାଣାରୁ। ଧରମବୀର, ଇଏ ହେଉଛନ୍ତି ଆଥଲିଟ୍ ହରିୟାଣାରୁ, କ୍ଲବ୍ ଥ୍ରୋ। ପ୍ରବୀଣ କୁମାର, ଇଏ ହାଇ ଜମ୍ପ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଇଏ ଆଥଲିଟ୍ସ। ତାପରେ ଉତ୍ତରପ୍ରଦେଶରୁ। ଦେଖନ୍ତୁ, ଆଥଲିଟ୍ରେ ହାଇ ଜମ୍ପ ବି ଆସୁଛି, ଆଥଲିଟ୍ରେ କ୍ଲବ୍ ଥ୍ରୋ ବି ଆସୁଛି, ଆଗକୁ ଦେଖିବେ ଜାଭଲିନ୍ ଥ୍ରୋ ବି ଆସୁଛି ଆଥଲିଟ୍ରେ, ଆଗକୁ ଦେଖିବେ ଆହୁରି କ'ଣ କ'ଣ ସବୁ ଆସୁଛି। ନବଦୀପ ସିଂ ଇନ୍ ମେନ୍ସ ଜାଭଲିନ୍ ଆଥଲିଟ୍ରେ, ଇଏ ହରିୟାଣାରୁ ଗୋଲ୍ଡ ପାଇଛନ୍ତି। ତ ଗୋଲ୍ଡ ଯେଉଁମାନେ ପାଇଛନ୍ତି ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି କିମ୍ବା କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି, ଏଇସବୁ ଟିକେ ଇମ୍ପୋର୍ଟାଣ୍ଟ ରହିବ ତାଙ୍କ ପାଇଁ, ଯେଉଁମାନେ ବି ଗୋଲ୍ଡ ପାଇଛନ୍ତି। ଠିକ୍ ଅଛି। ମାନେ ତାଙ୍କ ବିଷୟରେ ଡିଟେଲ୍ସ ଟିକେ ଜାଣିବାକୁ ପଡ଼ିବ ଆମକୁ। ତାପରେ ସିଲଭର ମେଡାଲ ପାଇଛନ୍ତି 9 ଜଣ। 9 ଜଣଙ୍କର ନାଁ ଏ ଜାଗାରେ ମେନସନ୍ କରାଯାଇଛି। ମୁଁ ଡାଇରେକ୍ଟ MCQକୁ ଯିବି। ଏ ଜାଗାରେ ଆପଣ ଭିଡ଼ିଓକୁ ପଜ୍ କରିକି ମଧ୍ୟ ପଢ଼ିପାରିବେ କିମ୍ବା ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ତାପରେ ଇଏ ରହିଲା ବ୍ରୋଞ୍ଜ, ସମୁଦାୟ 13 ଜଣ ବ୍ରୋଞ୍ଜ ପାଇଛନ୍ତି। କ୍ୱେଶ୍ଚିନ୍ ଏମିତି ବି ଫ୍ରେମ୍ ହେଇପାରେ, କେତେ ଜଣ ସମୁଦାୟ ସିଲଭର ପାଇଛନ୍ତି? ଆପଣ କହିବେ 9। ଗୋଲ୍ଡ କେତେ ଜଣ? 7ଟା। ତାପରେ ସିଲଭର କେତେ ଜଣ, ସରି, ବ୍ରୋଞ୍ଜ କେତେ ଜଣ ପାଇଛନ୍ତି? 13 ଜଣ। ଏମିତି ବି ମନେ ରଖିପାରିବେ। କିଛି ଜଣ ଦି ଦିଟା ମେଡାଲ ବି ପାଇଛନ୍ତି, ସେଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଗୋଟେ ଉଦାହରଣ ଦେଇଦେଉଛି ଏ ଜାଗାରେ କ'ଣ, ପ୍ରୀତି ପାଲ ଆଥଲିଟ୍ରୁ 100 ମିଟରରେ ସେ ଜାଗାରେ ବ୍ରୋଞ୍ଜ ପାଇଛନ୍ତି। ତାପରେ ପ୍ରୀତି ପାଲ ଏ ଜାଗାରେ 200 ମିଟରରେ ମଧ୍ୟ ବ୍ରୋଞ୍ଜ ପାଇଛନ୍ତି। ତ ଦେଖନ୍ତୁ, ଏଇଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, କ୍ଲିୟର? ଏବେ କ୍ୱେଶ୍ଚିନ୍କୁ ଆସିବା। Who won the gold medal with 2.08 meter in the men's high jump T64 at Paris 2024?
ଏ ଜାଗାରେ T64 ଏମିତି ବହୁତ ଗୁଡ଼ିଏ ଆପଣ ଦେଖିବେ ଆଲଫା ନ୍ୟୁମେରିକ୍ ମେନସନ୍ କରାଯାଇଥିବ, ସେସବୁ ହେଉଛି କ୍ୟାଟାଗୋରୀ। ୟାର କରେକ୍ଟ ଆନ୍ସର କ'ଣ ହେବ? ପ୍ରବୀଣ କୁମାର। ମନେ ରଖିବେ, ପ୍ରବୀଣ କୁମାର। କ୍ଲିୟର? ଗୋଲ୍ଡ ଜିତିଲେ। ସିଲଭର କିଏ ଜିତିଲା? USA ଜିତିଲା। ଡେରେକ୍ ଲୋସିଡେଣ୍ଟ, ସିଏ ସିଲଭର ଜିତିଛନ୍ତି। ବ୍ରୋଞ୍ଜ ଏତେ ଇମ୍ପୋର୍ଟାଣ୍ଟ ରହିବନି। In which sport did Avani Lekhara win the gold medal at the Paris Paralympic 2024? କେଉଁ ସ୍ପୋର୍ଟସରେ ଅବନୀ ଲେଖାରା, ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଆଗୁଆ କହିଦେଉଛି, ଗୋଲ୍ଡ ମେଡାଲ ପାଇଛନ୍ତି? ତ କରେକ୍ଟ ଆନ୍ସର ହେବ ସୁଟିଂ। ମନେ ରଖିଥିବେ ସୁଟିଂ ବୋଲି। Clear? 10 meter air rifle standing SH1, ଏଇଟା ହେଉଛି ତାର କ୍ୟାଟାଗୋରୀ। କ୍ଲିୟର? ଠିକ୍ ଅଛି। ନାଉ ନେକ୍ସଟ ଦେଖିବା। How many medals did Preeti Pal, ଏବେ ଟିକେ ସମୟ ପୂର୍ବରୁ ପଢ଼ିଲେ, win the women's T35 category in Paris Paralympic 2024? କେତେଟା ମେଡାଲ ପାଇଛନ୍ତି? ଦୁଇଟା ମେଡାଲ ପାଇଛନ୍ତି, ବ୍ରୋଞ୍ଜ ଦୁଇଟା ଯାକ। ମନେ ପଡ଼ିଲା? ଏବେ ଟିକେ ସମୟ ପୂର୍ବରୁ କହିଲି। This remarkable achievement marks Preeti as the first Indian woman track and field athlete to win two medals at a Paralympic. ମାନେ ଗୋଟେ ପାରାଲିମ୍ପିକରେ ଜଣେ ଦିଟା ମେଡାଲ ପାଇଛନ୍ତି, ପୁଣି କୋଉ କାଟାଗୋରୀରେ ନା ଟ୍ରାକ୍ ଆଣ୍ଡ ଫିଲ୍ଡ ଆଥଲେଟ୍ କାଟାଗୋରୀରେ। ବୁଝି ହେଉଛି? ନେକ୍ସଟ, ଇଣ୍ଡିଆର Rubina Francis won a bronze medal at the Paris Paralympic Games 2024. She is related to which sport? Bronze medal ପାଇଛନ୍ତି ରୁବିନା ଫ୍ରାନ୍ସିସ୍, କେଉଁ ସ୍ପୋର୍ଟସରୁ? ସୁଟିଂ। ମନେ ରଖିଥିବେ, କ'ଣ? Shooting. Clear? Bronze in women's 10 meter air pistol SH1 final qualification ରାଉଣ୍ଡରେ। ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? ମଧ୍ୟପ୍ରଦେଶରୁ। ଇଣ୍ଡିଆର first female para shooter by winning a bronze medal in the women's 10 meter air pistol ଇଭେଣ୍ଟରେ। ଦେଖନ୍ତୁ, ଯେଉଁ ଜାଗାରେ ଫାର୍ଷ୍ଟ ୱାର୍ଡଟା ୟୁଜ୍ କରାଯାଇଛି ତାର ଇମ୍ପୋର୍ଟାନ୍ସ ବହୁତ ଅଛି, ବହୁତ ଅଛି ତାର importance. Which medal did athlete Nishad Kumar win in high jump at Paris Paralympic 2024? କେଉଁ ମେଡାଲ ପାଇଛନ୍ତି ନିଷାଦ କୁମାର? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ସିଲଭର ମେଡାଲ ପାଇଛନ୍ତି। କେଉଁଥିରେ? ହାଇ ଜମ୍ପରେ। କ୍ଲିୟର? ନେକ୍ସଟ ଦେଖନ୍ତୁ, ଏ ଜାଗାରେ ନିତେଶ କୁମାର ଲେଖାଯାଇଛି, ୟା ପୂର୍ବରୁ ଆପଣ ପଢ଼ିଲେ ନିଷଦ କୁମାର। ନିଷଦ କୁମାର, ନିତେଶ କୁମାର କନଫ୍ୟୁଜ ହେବେନି। Nitesh Kumar won which medal in para badminton men's single SL3 at Paris Paralympics 2024? କେଉଁ ମେଡାଲ ସେ ଜିତିଛନ୍ତି? Gold, silver, bronze. Correct answer ହେବ ଗୋଲ୍ଡ ମେଡାଲ ଜିତିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୁମିତ ଅନ୍ଟିଲ, ମେ ବି ଏକ୍ଜାମିନର ୟା ଉପରେ କ୍ୱେଶ୍ଚିନ୍ ଡାଇରେକ୍ଟ ପଚାରି ଦେଇପାରେ। କ'ଣ ପାଇଁ ନା ବଡ଼ ପର୍ସନାଲିଟି, ସ୍ପୋର୍ଟସରେ ନାଁ ଅଛି, ସେଇଥିପାଇଁ। ତ Sumit Antil won which medal in javelin throw F64 at the Paralympic 2024? Gold medal. ତାଙ୍କର ରେକର୍ଡଟା ବି ଟିକେ ମନେ ରଖିଥିବେ, 70.59 ମିଟର ତାଙ୍କର ଯେଉଁ ଥ୍ରୋଟା ଥିଲା। କ୍ଲିୟର? ଜାଭଲିନ୍ ଯେହେତୁ। ଇଣ୍ଡିଆର 19-year old Manisha Ramdas won bronze medal in women's singles SU5 category at the Paralympic 2024. ସେ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି? ବ୍ରୋଞ୍ଜ ମେଡାଲ ଜିତିଛନ୍ତି ବ୍ୟାଡମିଣ୍ଟନ, ମନେ ରଖିଥିବେ। କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? ତାମିଲନାଡୁରୁ। କ୍ଲିୟର? ତାଙ୍କର କ'ଣ ପ୍ରୋବ୍ଲେମ ଅଛି ମେନସନ୍ କରାଯାଇଛି। Who has won the silver medal in the men's single SL4 category in badminton at the Paris Paralympic 2024? Silver medal ଜିତିଛନ୍ତି ବ୍ୟାଡମିଣ୍ଟନରେ କିଏ? ସୁହାସ ୟଥିରାଜ। ସୁହାସ ୟଥିରାଜ, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୁହାସ ୟଥିରାଜ। କ୍ଲିୟର? କେଉଁ ଜାଗାରୁ ବିଲଙ୍ଗ କରନ୍ତି, କେଉଁ ଷ୍ଟେଟ୍ରୁ? କର୍ଣ୍ଣାଟକା। ନେକ୍ସଟ ଦେଖିବା। Yogesh Kathuniya has won the silver medal in the Paris Paralympic Games 2024. କେଉଁ ସ୍ପୋର୍ଟସରୁ ସେ ବିଲଙ୍ଗ କରନ୍ତି ଯୋଗେଶ କଥୁନିଆ? ତ କ୍ୱେଶ୍ଚିନ୍ ଯଦି ବି ଫ୍ରେମ୍ ହବ, ଏଇ ଟାଇପ୍ରେ ହିଁ ଫ୍ରେମ୍ ହବ। ତ ଏହାର କରେକ୍ଟ ଆନ୍ସର ହେଉଛି ଡିସ୍କସ୍ ଥ୍ରୋ। କରେକ୍ଟ ଆନ୍ସର ହେଉଛି ଡିସ୍କସ୍ ଥ୍ରୋ। ଠିକ୍ ଅଛି। ଗୋଲ୍ଡ ମେଡାଲ କିଏ ପାଇଛନ୍ତି? ଯେହେତୁ ଆମ ଇଣ୍ଡିଆନ୍ ପ୍ଲେୟର ସିଲଭର ପାଇଛନ୍ତି, ତ ଗୋଲ୍ଡ କିଏ ପାଇଛନ୍ତି ବି ଟିକେ ଜାଣିବା ଦରକାର। କ'ଣ ପାଇଁ ନା ଫାଇନାଲରେ ସେ ହିଁ ତାଙ୍କଠୁ ହାରିଛନ୍ତି। ତ ଗୋଲ୍ଡ ମେଡାଲ ପାଇଛନ୍ତି ବ୍ରାଜିଲର କ୍ଲାଉଡିନି ବାଟିଷ୍ଟା ଡସ୍ ସାଣ୍ଟୋସ୍। କ୍ଲିୟର? ଏବଂ ଯୋଗେଶ ବିଲଙ୍ଗ କରୁଛନ୍ତି ହରିୟାଣାରୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପେଜ୍ କହିବାକୁ ଗଲେ ଇଣ୍ଡିଆର ଶୀତଲ ଦେବୀ, ଯିଏକି ବହୁତ ନ୍ୟୁଜ୍ରେ ଅଛନ୍ତି। Sheetal Devi and Rakesh Kumar clinch the bronze medal in the mixed compound open dash event at the Paris 2024 Paralympic.
ତ ପିକ୍ଚର ଦେଖିକି ତ ଆନ୍ସର ଜାଣିସାରିଥିବେ। କରେକ୍ଟ ଆନ୍ସର ହେବ ଆର୍ଚେରୀ। ଶୀତଲ ଦେବୀ, ଯାହାଙ୍କର ଏଜ୍ ହେଉଛି 17, ବିକେମ୍ ଇଣ୍ଡିଆର youngest Paralympic medalist in history. ଏ ଜାଗାରେ ମେଡାଲିଷ୍ଟ ଲାଗିକି ରହିବା ଦରକାର, ମୁଁ ସ୍ପେସ୍ ମାରିଦେଇଛି, ବୁଝିଗଲା? ୟଙ୍ଗେଷ୍ଟ ପାରାଲିମ୍ପିକ୍ ମେଡାଲିଷ୍ଟ, ଯିଏକି ବ୍ରୋଞ୍ଜ ମେଡାଲ ଜିତିଛନ୍ତି। କ୍ଲିୟର? ତାଙ୍କର ହାତ ନାହିଁ, ଏ ଜାଗାରେ ପିକ୍ଚର ଦେଖିପାରୁଛନ୍ତି, ତାଙ୍କର ଜମା ହାତ ହିଁ ନାହିଁ। She was the only female armless archer at Paris 2024. Only archer ଯାହାଙ୍କର ପାଖରେ ହାତ ନାହିଁ। କ୍ଲିୟର? ନାଉ ନେକ୍ସଟ। ଆଉ ଏଇ ଯୋଉ ପିକ୍ଚର ଦେଖୁଛନ୍ତି, ଇଏ ହେଉଛନ୍ତି ରାକେଶ କୁମାର। ଏମାନେ ମିଶିକି ମିକ୍ସଡ କମ୍ପାଉଣ୍ଡରେ ବ୍ରୋଞ୍ଜ ପାଇଛନ୍ତି। ନିଥ୍ୟା ଶ୍ରୀ ଶିବାନ ବ୍ରୋଞ୍ଜ ମେଡାଲ ଜିତିଛନ୍ତି ପ୍ୟାରିସ୍ ପାରାଲିମ୍ପିକରେ, କେଉଁ ସ୍ପୋର୍ଟସରୁ? ତ ପିକ୍ଚର ଦେଖୁଛନ୍ତି, ହାତରେ କ'ଣ ଧରିଛନ୍ତି, ୟାର ଆନ୍ସର କ'ଣ ହବ? Badminton. Clear? Who won the silver medal for India in the men's shot put? Shot put ରେ ସିଲଭର ମେଡାଲ ଜିତିଛନ୍ତି କିଏ? ଅପସନ ଗୁଡ଼ିକ ମଧ୍ୟରୁ କରେକ୍ଟ ଆନ୍ସର ହେବ ସଚିନ ସର୍ଜିରାଓ ଖିଲାରୀ। ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ପର୍ସନ ବି, ବହୁତ ଇମ୍ପୋର୍ଟାଣ୍ଟ ରହିବେ, ସଚିନ ସର୍ଜିରାଓ ଖିଲାରୀ। କ୍ଲିୟର? ତାଙ୍କର ଯୋଉ ଥ୍ରୋ ଥିଲା 16.32 ମିଟରର ଲେନ୍ଥର ଥିଲା। କ୍ଲିୟର? ଠିକ ଅଛି। ଗୋଲ୍ଡ କିଏ ଜିତିଛନ୍ତି? କାନାଡାର ଗ୍ରେଗ ଷ୍ଟିୱାର୍ଡ। ଇଣ୍ଡିଆର Dharambir has won the gold medal in the men's F51 event of which sport in Paris Paralympic 2024? ଏ ଯୋଉ ପିକ୍ଚର ଦେଖୁଛନ୍ତି, ଏଇ ସ୍ପୋର୍ଟଟା ଏଇ ପିକ୍ଚର ସହିତ ଲିଙ୍କ ଅଛି। କରେକ୍ଟ ଆନ୍ସର ହେବ କ୍ଲବ ଥ୍ରୋ। ଯୋଉ ଦେଖୁଛନ୍ତି ଏଇଟାକୁ ବୁଲେଇ ବୁଲେଇକି ଫିଙ୍ଗାଯାଏ। ଠିକ ଅଛି। ତାଙ୍କର ଏ ଜାଗାରେ ଥ୍ରୋ କେତେ ଅଛି ଧରମବୀରଙ୍କର? 34.92 meter, 34.92 meter. But ଏ ଜାଗାରେ ଇଣ୍ଟରେଷ୍ଟିଂ ହେଉଛି, ଆମ ଇଣ୍ଡିଆର ଆଉ ଜଣେ ସେକେଣ୍ଡ ହେଇଛନ୍ତି। ଟପ୍ ମାନେ ଗୋଲ୍ଡ ତ ଜିତିଲେ ଧରମବୀର, ସିଲଭର ଏ ଜାଗାରେ ପାଇଛନ୍ତି ପ୍ରଣବ ସୁରମା। କ୍ଲିୟର? ତାଙ୍କର ଥ୍ରୋ ହେଉଛି 34.59। Who won India's first ever Paralympic bronze medal in judo? ଜୁଡୋରେ bronze medal first time ପାରାଲିମ୍ପିକରେ ଆମ ଇଣ୍ଡିଆର କିଏ ଜିତିଛନ୍ତି? କରେକ୍ଟ ଆନ୍ସର ହେବ କପିଲ ପରମାର। କପିଲ ପରମାର, ମନେ ରହିଲା? ଠିକ ଅଛି। ନେକ୍ସଟ ଦେଖିବା। ଗୋଲ୍ଡ ମେଡାଲ ଜିତିଛନ୍ତି ମେନ୍ସ ଆର୍ଚେରୀରୁ ପ୍ୟାରିସ୍ ପାରାଲିମ୍ପିକରେ କିଏ? ତ ପଗଡ଼ି ଦେଖିକି ତ ଜଣା ପଡ଼ିଯାଉଥିବ ଅପସନ୍ କ'ଣ, ହରବିନ୍ଦର ସିଂ। ୟାର ଆନ୍ସର ହବ ହରବିନ୍ଦର ସିଂ। କ୍ୱେଶ୍ଚିନ୍ ଆସିପାରେ ଡାଇରେକ୍ଟ, କ'ଣ ପାଇଁ ଆଗକୁ ଆପଣ ଜାଣିବେ। ଠିକ ଅଛି। କାହାକୁ ହରେଇଲେ ସେ? ଗୋଲ୍ଡ ମେଡାଲ ତ ଜିତିଲେ, ତ ହରେଇଲେ କାହାକୁ? Defeating Poland's Lukasz Cizek. Lukasz Cizek. Who won a silver medal in the women's single SU5 event at the Paris Paralympic 2024? ଏଇ ସବୁ ମନେ ରଖିବା ଦରକାର ନାହିଁ, SU5 etcetera ଏଇ ସବୁ କ୍ୟାଟାଗୋରୀ। ତ କରେକ୍ଟ ଆନ୍ସର କ'ଣ ହବ? ସିଲଭର ମେଡାଲ ଜିତିଛନ୍ତି ଓମେନ୍ ସିଙ୍ଗଲ୍ସରେ, କରେକ୍ଟ ଆନ୍ସର ହବ ତୁଳସୀ ମୁରୁଗେସନ। Tulasi Murugesan, first female para shuttler from India to win a Paralympic medal. First female para shuttler, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଜିନିଷ, ଏ ଜାଗାରେ ମୁଁ ୟେଲୋ ମାର୍କ କ'ଣ ପାଇଁ ଦେଇଛି, ଓଡ଼ିଶା କରେଣ୍ଟ ଆଫେୟାର ଆମେ ପଢ଼ିଛେ, ପ୍ରମୋଦ ଭଗତ କ'ଣ ପାଇଁ ପାରାଲିମ୍ପିକ୍ ଖେଳିପାରିଲେ ନାହିଁ, ଜାଣିଥିବେ ନିଶ୍ଚିତ। ତ ପ୍ରମୋଦ ଭଗତ ଥିଲେ ନିଶ୍ଚିତ ବ୍ରୋଞ୍ଜ ହଉ, ସିଲଭର ହଉ, ଗୋଲ୍ଡ ହଉ, ନିଶ୍ଚିତ ଆସିଥାନ୍ତା। ଏଇଟା ବି ଆମେ ସମସ୍ତେ ଜାଣିଛେ। ଇଣ୍ଡିଆର ଅଜିତ ସିଂ ଆଣ୍ଡ ସୁନ୍ଦର ସିଂ ଗୁର୍ଜର ସିଲଭର ଏବଂ ବ୍ରୋଞ୍ଜ ମେଡାଲ ରେସ୍ପେକ୍ଟିଭଲି ଜିତିଛନ୍ତି। ମାନେ ଅଜିତ ସିଂ ଜିତିଛନ୍ତି ଏ ଜାଗାରେ ସିଲଭର ଏବଂ ସୁନ୍ଦର ସିଂ ଗୁର୍ଜର ଜିତିଛନ୍ତି ବ୍ରୋଞ୍ଜ ମେଡାଲ ପ୍ୟାରିସ୍ ପାରାଲିମ୍ପିକ୍ 2024ରେ। ସେମାନେ ଦୁଇ ଜଣ ଯାକ ଗୋଟେ ହିଁ ସ୍ପୋର୍ଟସ ଖେଳନ୍ତି। ସେଇ ସ୍ପୋର୍ଟସଟା କ'ଣ? Shot put, runner, archery, javelin throw. ତ କରେକ୍ଟ ଆନ୍ସର ହେବ ଜାଭଲିନ୍ ଥ୍ରୋ। ମନେ ରହିଲା, ଜାଭଲିନ୍ ଥ୍ରୋ। ତ ଅଜିତ ଯିଏ, ସେ ହେଉଛନ୍ତି ୟୁପିରୁ, ଉତ୍ତରପ୍ରଦେଶରୁ, ସୁନ୍ଦର ହେଉଛନ୍ତି ରାଜସ୍ଥାନରୁ। ହାକୋଟୋ ଓଜୋ ସେମା ବ୍ରୋଞ୍ଜ ମେଡାଲ ଜିତିଛନ୍ତି ମେନ୍ସ F57 shot put ଇଭେଣ୍ଟରେ, କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? ଦେଖନ୍ତୁ, ନର୍ଥ ଇଷ୍ଟ ଷ୍ଟେଟ୍ ମାନେ ଇମ୍ପୋର୍ଟାଣ୍ଟ ରହିବ, ସେଇ ହିସାବରେ ମୁଁ ଭାବିକି ନେଇକି ଆସିଛି। ଯେହେତୁ ନର୍ଥ ଇଷ୍ଟ ଷ୍ଟେଟ୍ରୁ ଜଣେ କିଛି ବି ଆଚିଭମେଣ୍ଟ କରୁଛନ୍ତି, ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ସେ କେଉଁ ଷ୍ଟେଟ୍ର? କରେକ୍ଟ ଆନ୍ସର ହେବ ନାଗାଲାଣ୍ଡ। ମନେ ରଖିଥିବେ, ତାଙ୍କର ଥ୍ରୋ ଥିଲା 14.65 meter. Now, who became the first Indian woman in para archery history to qualify for the Paralympic round of 16 with a world record score? ଏ କ୍ୱେଶ୍ଚିନ୍ଟା ମୋତେ ଷ୍ଟାର୍ଟିଂରୁ ଦେବାର ଥିଲା, ବଟ୍ ବାଉନ୍ସ ହେବ ବୋଲି ମୁଁ ଏଟାକୁ ଲାଷ୍ଟରେ ରଖିଥିଲି। ୟାର କରେକ୍ଟ ଆନ୍ସର କ'ଣ ହେବ? ଶୀତଲ ଦେବୀ, ମନେ ରଖିଥିବେ। ଠିକ୍ ଅଛି। ସେ ଯେତେବେଳେ ପାରାଲିମ୍ପିକରେ ପାର୍ଟିସିପେଟ୍ କଲେ, ତା ପୂର୍ବ ରାଉଣ୍ଡ କଥା ଏ ଜାଗାରେ କୁହାଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲାଷ୍ଟ ପେଜ୍, ମାନେ ଆମ ଇଣ୍ଡିଆ ରିଲେଟେଡ୍ ଯେତିକି ବି ଡାଟା ଅଛି ତାର ଲାଷ୍ଟ ପେଜ୍। ତ ଆର୍ଚର ହରବିନ୍ଦର ସିଂ ଆଣ୍ଡ ସ୍ପ୍ରିଣ୍ଟର, ଯିଏକି ଦୁଇଟା ବ୍ରୋଞ୍ଜ ମେଡାଲ ପାଇଛନ୍ତି, ପ୍ରୀତି ପାଲ, ଇଣ୍ଡିଆର ଫ୍ଲାଗ ବିୟରର ଥିଲେ ପ୍ୟାରିସ୍ 2024 Paralympic closing ସେରେମୋନିରେ। ତ ଓପନିଂ ସେରେମୋନି ତ ଜାଣିଲେ, କ୍ଲୋଜିଂ ସେରେମୋନି ତ ଜାଣିଲେ, ସେଭ୍ ଦ ମିଶନ କିଏ ସିଏ ବି ଜାଣିଲେ, ଆଉ ବାକି ଡିଟେଲ୍ସ ଯେତିକି ଇମ୍ପୋର୍ଟାଣ୍ଟ ଥିଲା ସେସବୁ ବି ଆପଣ ଜାଣିଲେ। ଆଉ କ'ଣ ବାକି ରହିଛି ଯଦି ଆପଣଙ୍କୁ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ବି ଜଣାଇ ପାରିବେ। ଏବେ ଆମେ ଟିକେ ଦେଖିବା ଇଣ୍ଟରନ୍ୟାସନାଲ ଲେଭେଲରେ, ଯେଉଁଟାକି ଏକ୍ଜାମିନର ମେ ବି ପଚାରି ଦେଇପାରେ। ତ ଯଦି ଦେଖିବା ଓଭରଅଲ୍ ମେଡାଲ୍ସ ଉପରେ, ତାହେଲେ ଚାଇନାର ଜିଆଙ୍ଗ ୟୁଆନ୍, ଫ୍ଲାଇଂ ଫିସ୍ ତାଙ୍କୁ କୁହାଯାଉଛି, କ'ଣ ପାଇଁ ନା ସୁଇମିଂ କରନ୍ତି। ଫାର୍ଷ୍ଟ ପିକ୍ଚର ଦେଖିପାରୁଛନ୍ତି, ତାଙ୍କର ଗୋଟେ ହାତ ନାହିଁ, ଗୋଟେ ଗୋଡ଼ ନାହିଁ। ସାତଟା ଗୋଲ୍ଡ ମେଡାଲ ସେ ଜିତିଛନ୍ତି ଏବଂ ଟପ୍ କରିଛନ୍ତି ସବୁଠୁ ଅଧିକ ମେଡାଲ। ତାପରେ ସେକେଣ୍ଡରେ ଆସୁଛନ୍ତି ଇଟାଲୀର ରାଇମୋଣ୍ଡି ଷ୍ଟେଫାନୋ, ଯିଏକି ସୁଇମିଂ କରନ୍ତି। ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଇଟାଲୀର। ତାପରେ ସୁଇସ୍, ସୁଇସ୍ ମାନେ ସୁଇଜରଲ୍ୟାଣ୍ଡ କହିବା ନା, ତ ଆଥଲିଟ୍ ହେଉଛନ୍ତି ଦେବରନର କ୍ୟାଥରିନ୍। ପିକ୍ଚର ଦେଖିପାରୁଛନ୍ତି, ତାଙ୍କର ଲେଗ୍ ପ୍ରୋବ୍ଲେମ୍ ଅଛି। ସିଏ ପାଞ୍ଚଟା ଗୋଲ୍ଡ ମେଡାଲ ଜିତିଛନ୍ତି, ଗୋଟେ ସିଲଭର ଜିତିଛନ୍ତି। ଏ ଜାଗାରେ ଇଟାଲୀର ରାଇମୋଣ୍ଡି ଏବଂ ସୁଇଜରଲ୍ୟାଣ୍ଡର କ୍ୟାଥରିନ୍ ଦୁଇ ଜଣ ଯାକ ସେମ୍ ପୋଜିସନରେ ଅଛନ୍ତି। କ୍ଲିୟର? ତ ଏଇ ଟପ୍ ତିନି ଜଣଙ୍କର ନାଁ ଟିକେ ମନେ ରଖିଥିବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ। ୟାକୁ ଛାଡ଼ିଦେଲେ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତିକି ଗୋଲ୍ଡ ଜିତିଛନ୍ତି କିଏ? ବୋ କ୍ରାମର। ନାଁଟା ମନେ ରଖିଥିବେ, ବୋ କ୍ରାମର, ଯିଏକି ଗୋଟେ ଟପ୍ ସ୍କୋରର ରହିଲେ, ମାନେ ସ୍କୋରର ରହିଲେ କେଉଁଥର ନା ନେଦରଲ୍ୟାଣ୍ଡର ବାସ୍କେଟବଲ ଟିମ୍ର, ନେଦରଲ୍ୟାଣ୍ଡର ବାସ୍କେଟବଲ ଟିମ୍ର, ଯେଉଁଟାକି ହ୍ୱିଲ୍ ଚେୟାର ଉପରେ ବେସ୍ କରିକି ଖେଳାଯାଉଥିଲା। ନେଦରଲ୍ୟାଣ୍ଡ ତ ଗୋଲ୍ଡ ଜିତିଲା ଠିକ୍ ଅଛି, ବଟ୍ ତାଙ୍କ ଟିମ୍ର ବୋ କ୍ରାମର ନାଁଟା ମନେ ରଖିଥିବେ, ଯିଏକି ଟପ୍ ସ୍କୋରର ଥିଲେ। କ୍ଲିୟର? ତାପରେ ସିଲଭର ମେଡାଲ ପାଇଛି ଇଣ୍ଡୋନେସିଆର ବୋସିଆ ଟିମ୍, ଯିଏକି ଡେବ୍ୟୁ କରିଥିଲା ଏଇଥର 2024ରେ ଡେବ୍ୟୁ କରିଥିଲା, ସେଥିରେ ସେ ସିଲଭର ମେଡାଲ ପାଇଛି ମିକ୍ସ ଟିମ୍ରେ। କ୍ଲିୟର? ତାପରେ ପିକ୍ଚର ଦେଖିପାରୁଛନ୍ତି, ଟୋକିଟୋ ଓଡା, ଟୋକିଟୋ ଓଡା ଯିଏକି ଜଣେ ଜାପାନିଜ ଏବଂ ସିଏ ବର୍ତ୍ତମାନ ହେଇଯାଇଛନ୍ତି youngest Paralympic wheelchair tennis men single champion. Tennis ସ୍ପୋର୍ଟସରେ ମେନ୍ ସିଙ୍ଗିଲରେ ଚାମ୍ପିୟନ ହେଇଛନ୍ତି ହ୍ୱିଲ୍ ଚେୟାର ବେସ୍ରେ ପାରାଲିମ୍ପିକ ଗେମ୍ରେ କିଏ? ଟୋକିଟୋ ଓଡା, ଜାପାନିଜ, ମନେ ରଖିବେ। ଠିକ୍ ଅଛି। ସେ କାହାକୁ ହରାଇଲେ? ତ ସେକେଣ୍ଡ ସିଏ ହିଁ ହେଇଥିବେ, ମନେ ରଖିଥିବେ, ୱାର୍ଲଡର ନମ୍ବର 1 ଯିଏକି ଥିଲେ ହେଲ୍ଫି ହେୱେଟ୍। ପୁଣି ଗୋଲ୍ଡ କିଏ ଜିତିଛନ୍ତି? ଅଷ୍ଟ୍ରେଲିଆନ କର୍ଟିସ୍ ମ୍ୟାଗ୍ରାଥ, ଯିଏକି ଗୋଲ୍ଡ ମେଡାଲ ଜିତିଛନ୍ତି ଥାର୍ଡ କନଜିକ୍ୟୁଟିଭ ଟାଇମ୍। କେଉଁଥିରେ, କେଉଁ ସ୍ପୋର୍ଟସରେ? ମେନ୍ସ କ୍ୟାଟାଗୋରୀରେ କାୟାକରେ। ପିକ୍ଚର ଦେଖିପାରୁଛନ୍ତି, କାୟାକ। ତାପରେ ଗୋଟେ ଫ୍ୟାକ୍ଟ ଯୋଉଟାକି ଏକ୍ଜାମିନର ପଚାରିବାର ଚାନ୍ସ 100% ଅଛି। ସମର ଅଲିମ୍ପିକ ବିଷୟରେ ଆମେ ଜାଣିଲେ ଯେ 2020ରେ ଥରେ ହେଇଥିଲା ସମର ଅଲିମ୍ପିକ, ଯୋଉଟାକି ଆକ୍ଚୁଆଲି 2021ରେ ହେଇଥିଲା, 2020 ଲେଖାଯାଇଛି କ'ଣ ପାଇଁ ନା ସେଇ ଆଡିସନ୍ ସେଟା। ତାପରେ 2024ରେ ପ୍ୟାରିସରେ ହେଲା, 2028ରେ ହେବ କେଉଁ ଜାଗାରେ? ଲସ୍ ଆଞ୍ଜେଲେସ୍ ୟୁଏସ୍ଏରେ ହେବ। 2032ରେ ବ୍ରିସବେନରେ ହେବ। କ୍ଲିୟର? ବ୍ରିସବେନ୍ କୋଉଠି ଅଛି? ଅଷ୍ଟ୍ରେଲିଆ। ତାପରେ ୱିଣ୍ଟର ଅଲିମ୍ପିକ କଥା ଯଦି କହିବା, 2022ରେ ବିଜିଂରେ ହେଇଥିଲା, 2026ରେ ମିନାଲୋ, ସରି ମିନାଲୋ କହୁଛି, ମିଲାନୋ କର୍ଟିନା ଇଟାଲୀରେ ହେବ। ଠିକ୍ ଅଛି, ମିଲାନୋ କର୍ଟିନା ଇଟାଲୀରେ। ତ ଏଇସବୁ ଆଗକୁ ଯୋଉଟା ହେବାକୁ ଯାଉଛି ସେସବୁକୁ ବେସ୍ କରିକି ଏକ୍ଜାମିନର ମେ ବି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରି ଦେଇପାରେ। ଏମିତି ବି କ୍ୱେଶ୍ଚିନ୍ ଗୋଟେ ପଚାରି ଦେଇପାରେ, ଇଣ୍ଡିଆ ତ ବିଡ୍ କରିଛି, ବିଡ୍ରେ ଅଛି କେଉଁ ଇୟରର ଅଲିମ୍ପିକକୁ ହୋଷ୍ଟ କରିବା ପାଇଁ। ତ ଆପଣ ମନେ ରଖିଥିବେ 2036 ଅଲିମ୍ପିକକୁ ହୋଷ୍ଟ କରିବା ପାଇଁ ଇଣ୍ଡିଆ ଇଣ୍ଟରେଷ୍ଟେଡ୍ ଅଛି। କ୍ଲିୟର? ଆଉ ଗୋଟେ question, which country has been named as the host for the 2030 Winter Olympic? ଏ ଜାଗାରେ ମୁଁ 2026 ପର୍ଯ୍ୟନ୍ତ କହିଲି ଯେ ଇଟାଲୀର ମିଲାନୋ କର୍ଟିନା ହୋଷ୍ଟ କରିବ, ବଟ୍ 2030 କିଏ ହୋଷ୍ଟ କରିବ? ତ ମନେ ରଖିଥିବେ ଏଗେନ୍ ଫ୍ରାନ୍ସ ହୋଷ୍ଟ କରିବ, ବଟ୍ ୱିଣ୍ଟର ଅଲିମ୍ପିକ ହୋଷ୍ଟ କରିବ, not summer Olympic, winter. Clear? ଠିକ୍ ଅଛି, ଏତିକି ଥିଲା। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.